Hello my dear students, welcome back to RK Kid Official. ତ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ତୁମର ଏନଭାରମେଣ୍ଟାଲ ଷ୍ଟଡିଜ୍ ବା HSC 1ରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆମେ ଡିସ୍କସନ୍ କରିଥିଲେ। ତ ଯଦି ଏପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖି ନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ଭିଡ଼ିଓର ଲିଙ୍କଟା ମୁଁ ଏଇ ଭିଡ଼ିଓର I ବଟନରେ ନତବା ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବେ, ଯାଇକି ଦେଖିନେବେ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ତୁମର ଏନଭାରମେଣ୍ଟାଲ ଷ୍ଟଡିଜରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏହା ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ପରିବେଶ ଶିକ୍ଷାର ଅର୍ଥ, ଲକ୍ଷ୍ୟ ଏବଂ ଏହି ଶିକ୍ଷା ପ୍ରଦାନର ମାଧ୍ୟମ ଓ ଉପଯୋଗିତା ସମ୍ପର୍କରେ ଆଲୋଚନା କର। ତ ଏଇ ଲଙ୍ଗ କ୍ୱେଶ୍ଚନ୍ ଏବଂ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତ ଏହାର ଆନ୍ସର୍ ତୁମେ ଲେଖିବ, ମଣିଷ ଜୀବମଣ୍ଡଳର ସବୁଠାରୁ ସଫଳ ଜୀବ ଅଟେ। ମାନବ ସମାଜର କ୍ରମବର୍ଦ୍ଧମାନ ପ୍ରକ୍ରିୟା ଦ୍ୱାରା ପରିବେଶ ନିୟନ୍ତ୍ରିତ ହୋଇଥାଏ। ୱେବଷ୍ଟରଙ୍କ କଲେଜିଏଟ୍ ଅଭିଯାନ ଅନୁଯାୟୀ ପରିବେଶ ବିଜ୍ଞାନ ଧାରାବାହିକ ରୂପରେ ସମାପ୍ତ ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକର ସମଷ୍ଟିଗତ ଧର୍ମ ଉପରେ ପର୍ଯ୍ୟବସିତ ଅଟେ। ଏହା ଏକ ଆନ୍ତଃ ବିଷୟକ ଅଧ୍ୟୟନ ଅଟେ। ବିଜ୍ଞାନ ଓ ସଭ୍ୟତାର ଅଗ୍ରଗତି ସହ ମଣିଷ ନିଜ ପରିବେଶରେ ମଧ୍ୟ ଅନେକ ପରିବର୍ତ୍ତନ ଆଣିଛି। ଉକ୍ତ ପରିବେଶରେ ପରିବର୍ତ୍ତନ ଉଭୟ ମଣିଷ ଓ ପ୍ରାଣୀ ସ୍ଥିତାବସ୍ଥାରେ ବିକାର ଆଣିଛି। ତେଣୁ ପରିବେଶର ସୁରକ୍ଷା ସମସ୍ତଙ୍କର କର୍ତ୍ତବ୍ୟ ଅଟେ। ପରିବେଶର ସୁରକ୍ଷା ପରିବେଶ ସମ୍ବନ୍ଧୀୟ ଶିକ୍ଷା ସଚେତନତା ମାଧ୍ୟମରେ କରାଯାଇପାରେ। ତାପରେ ଆମେ ନେକ୍ସଟ ଦେଖିବା ନା ଏଇ ପରିବେଶର ଲକ୍ଷ୍ୟ କ'ଣ କ'ଣ ସବୁ ପରିବେଶର ଲକ୍ଷ୍ୟ ରହିଅଛି, ବର୍ତ୍ତମାନ ଆମେ ଦେଖିବା। ପରିବେଶ ପ୍ରସଙ୍ଗରେ ଲୋକମାନଙ୍କର ସଚେତନତା ବୃଦ୍ଧି କରିବା ହେଉଛି ପରିବେଶ ଶିକ୍ଷାର ମୌଳିକ ଲକ୍ଷ୍ୟ। ବ୍ୟକ୍ତି ଓ ସମାଜକୁ ପରିବେଶ ସମ୍ବନ୍ଧରେ ସଚେତନ କରିବା ନିମନ୍ତେ ନିମ୍ନଲିଖିତ ଶୀର୍ଷମାନ ଧାର୍ଯ୍ୟ କରାଯାଇଛି। ତ ପ୍ରଥମଟି ହେଉଛି ପରିବେଶର ଲକ୍ଷ୍ୟ ଦେଖିବା, ପରିବେଶ ଓ ପରିବେଶ ପ୍ରଦୂଷଣ ଜନିତ ସମସ୍ୟା ସମ୍ପର୍କରେ ବ୍ୟକ୍ତିମାନଙ୍କୁ ସଚେତନ କରିବା। ଏଇଟା ହେଉଛି ପରିବେଶର ଲକ୍ଷ୍ୟ। ତାପରେ ନେକ୍ସଟ ହେଉଛି ପରିବେଶ ସମ୍ବନ୍ଧରେ ମୌଳିକ ଜ୍ଞାନ ଆହରଣ ନିମନ୍ତେ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବା। ତାପରେ ନେକ୍ସଟ ଲକ୍ଷ୍ୟ ହେଉଛି ପରିବେଶ ସମ୍ପର୍କରେ ସେମାନଙ୍କ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣିବା ଏବଂ ପରିବେଶ ସୁରକ୍ଷା କ୍ଷେତ୍ରରେ ଅଂଶଗ୍ରହଣ କରିବା ନିମନ୍ତେ ସେମାନଙ୍କୁ ପ୍ରବର୍ତ୍ତାଇବା। ତାପରେ ନେକ୍ସଟ ଲକ୍ଷ୍ୟ ହେଉଛି ଲୋକମାନଙ୍କୁ ପରିବେଶ ସୁରକ୍ଷାର କୌଶଳ ସମ୍ପର୍କରେ ଶିକ୍ଷା ଦେବା। ତାପରେ ନେକ୍ସଟ ଲକ୍ଷ୍ୟ ହେଉଛି ପରିବେଶ ସମସ୍ୟାର ସମାଧାନ କ୍ଷେତ୍ରରେ ଅଂଶଗ୍ରହଣ ନିମନ୍ତେ ଲୋକମାନଙ୍କୁ ଶିକ୍ଷା ଦେବା ଇତ୍ୟାଦି। ତ ଏଇଟା ହେଉଛି ପରିବେଶର ଲକ୍ଷ୍ୟ। ତ ଏଇଟା ଗଲା ପରିବେଶର ଲକ୍ଷ୍ୟ। ତାପରେ ଆମେ ଦେଖିବା ନା ଏଇ ପରିବେଶର ମାର୍ଗଦର୍ଶୀ ନୀତି, ନା ଏଇ ପରିବେଶର ମାର୍ଗଦର୍ଶୀ ନୀତି ସବୁ କ'ଣ କ'ଣ ରହିଅଛି, ବର୍ତ୍ତମାନ ଆମେ ଏହା ଦେଖିବା। ଏଗୁଡ଼ିକ ହେଲା, ଅର୍ଥାତ୍ ଏଇ ପରିବେଶ ଶିକ୍ଷାର ମାର୍ଗଦର୍ଶୀ ନୀତି ଗୁଡ଼ିକ ହେଲା, ତ ପ୍ରଥମଟି ହେଉଛି ପରିବେଶକୁ ପ୍ରାକୃତିକ, ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ବିଚାର କରିବା ଉଚିତ। ତାପରେ ନେକ୍ସଟ ନୀତି ହେଉଛି ପରିବେଶ ସୁରକ୍ଷା ପାଇଁ ଲୋକମାନଙ୍କ ଅଂଶଗ୍ରହଣ ଉପରେ ଗୁରୁତ୍ୱାରୋପ ଦେବା। ତାପରେ ନେକ୍ସଟ ନୀତି ହେଉଛି ପରିବେଶ ପ୍ରସଙ୍ଗକୁ ଜାତୀୟ, ଆନ୍ତର୍ଜାତୀୟ ଓ ସ୍ଥାନୀୟ ଦୃଷ୍ଟିରେ ବିଚାର କରାଯିବାର ଆବଶ୍ୟକତା ରହିଅଛି। ତାପରେ ନେକ୍ସଟ ନୀତି ହେଉଛି ପରିବେଶର ଉପାଦେୟତା ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ତାପରେ ନେକ୍ସଟ ନୀତି ରହିଅଛି ପରିବେଶ ସୁରକ୍ଷାର ସଫଳତା ନିମନ୍ତେ ବ୍ୟକ୍ତି ସହଯୋଗ ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ତାପରେ ନେକ୍ସଟ ନୀତି ହେଉଛି ପରିବେଶ ସମସ୍ୟାର ସମାଧାନ ନିମନ୍ତେ କୌଶଳ ନିର୍ଦ୍ଧାରଣ ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ତାପରେ ନେକ୍ସଟ ନୀତିଟା ହେଉଛି ଗଣମାଧ୍ୟମର ବ୍ୟବହାର ଦ୍ୱାରା ପରିବେଶ ଶିକ୍ଷାର ପ୍ରସାର ନିମନ୍ତେ ଚେଷ୍ଟା କରାଯିବା ଦରକାର। ତାପରେ ନେକ୍ସଟ ନୀତି ହେଉଛି ପରିବେଶ ଶିକ୍ଷା ନିମନ୍ତେ ବେସରକାରୀ ସଂସ୍ଥା ବା NGO ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର। ଏଥିପାଇଁ ସେମାନଙ୍କର ସକ୍ରିୟ ସହଯୋଗର ସଦୁପଯୋଗ କରାଯାଇଛି। ତ ଏଇଟା ଗଲା କେତୋଟି ନୀତି ପରିବେଶ ସମ୍ବନ୍ଧୀୟ। ତାପରେ ଆମେ ଦେଖିବା ପରିବେଶ ଶିକ୍ଷା ପ୍ରଦାନର ମାଧ୍ୟମ, ନା ଏଇ ପରିବେଶ ଶିକ୍ଷା ପ୍ରଦାନର କ'ଣ କ'ଣ ସବୁ ମାଧ୍ୟମ ରହିଅଛି, ବର୍ତ୍ତମାନ ଆମେ ତାହା ଆଲୋଚନା କରିବା। ତ ଏଇ ପରିବେଶ ଶିକ୍ଷା ପ୍ରଦାନର ପ୍ରଥମ ମାଧ୍ୟମଟି ହେଉଛି ପରିବେଶ ସମ୍ବନ୍ଧୀୟ ଶିକ୍ଷା ଆନୁଷ୍ଠାନିକ ଭାବରେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଦିଆଯାଇପାରେ। ତାପରେ ନେକ୍ସଟ ହେଉଛି ପୌର ଶିକ୍ଷା।
ନୈଶ ଶିକ୍ଷା କେନ୍ଦ୍ର ଓ ଅଙ୍ଗନବାଡ଼ି ମାଧ୍ୟମରେ ପରିବେଶ ସଚେତନତାକୁ ଜାଗ୍ରତ କରାଯାଇପାରେ। ତାପରେ ନେକ୍ସଟ ମାଧ୍ୟମ ହେଉଛି ଖବରକାଗଜ, ରେଡ଼ିଓ, ଟିଭି, ପତ୍ର ପତ୍ରିକା ମାଧ୍ୟମରେ ଏହି ଶିକ୍ଷା ପ୍ରଦାନ କରାଯାଇପାରେ। ତାପରେ ନେକ୍ସଟ ମାଧ୍ୟମ ହେଉଛି ସମସ୍ତ ବେସରକାରୀ ସଂସ୍ଥା, ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକ ପରିବେଶ ଶିକ୍ଷା ପ୍ରଦାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ତାପରେ ନେକ୍ସଟ ମାଧ୍ୟମ ହେଉଛି ସଭା ସମିତି, ଆଲୋଚନା ଚକ୍ର, ପଥପ୍ରାନ୍ତ ନାଟକ ଆଦି ଦ୍ୱାରା ପରିବେଶ ଉନ୍ନୟନ ସଂସ୍ଥା ଦ୍ୱାରା ନିୟମିତ ବ୍ୟବଧାନ ବିଭିନ୍ନ କର୍ମଶାଳା, ଆଲୋଚନା ଚକ୍ର ଓ ପ୍ରଦର୍ଶନୀ ଇତ୍ୟାଦି କରାଯାଇ ପରିବେଶ ସୁରକ୍ଷା ଓ ଉନ୍ନୟନ ସମ୍ବନ୍ଧରେ ଶିକ୍ଷା ଦିଆଯାଇପାରିବ। ତାପରେ ଆମେ ନେକ୍ସଟ ଦେଖିବା ନା ଏଇ ପରିବେଶ ଶିକ୍ଷାର ଉପଯୋଗିତା କ'ଣ କ'ଣ ସବୁ ପରିବେଶ ଶିକ୍ଷାର ଉପଯୋଗିତା ମାନ ରହିଅଛି, ବର୍ତ୍ତମାନ ଆମେ ତାହା ଆଲୋଚନା କରିବା। ତ ଏଇ ପରିବେଶ ଶିକ୍ଷାର ପ୍ରଥମ ଉପଯୋଗିତାଟା ରହିଅଛି, ପରିବେଶ ଶିକ୍ଷା ପରିବେଶ ପ୍ରଦୂଷଣ ଜନିତ ସମସ୍ୟାକୁ ସମାଧାନ କରିବାରେ ସାହାଯ୍ୟ କରିଥାଏ। ଏହା ଷ୍ଟ୍ରାଟୋସ୍ଫିୟରରେ ଥିବା ପତଳା ଓଜୋନ ସ୍ତରରେ ସୃଷ୍ଟି ହୋଇଥିବା ବର୍ଜ୍ୟଜନିତ ସମସ୍ୟା, ଉଚ୍ଚ ପୃଥିବୀର ଭୟାବହତା, ଜଙ୍ଗଲ ସମ୍ପର୍କର ଅବକ୍ଷୟ, ଶକ୍ତି ଉଷ୍ମର ଅବକ୍ଷୟ, ଜୈବ ବିବିଧତାର ଅସନ୍ତୁଳନ ଜନିତ ବିପଦ ସମ୍ପର୍କରେ ବ୍ୟକ୍ତିଙ୍କୁ ସଚେତନ କରିଥାଏ। ତାପରେ ନେକ୍ସଟ ଉପଯୋଗିତା ହେଉଛି ଏହା ସ୍ଥାନୀୟ ପରିବେଶ ସମସ୍ୟା ଯଥା ଆବର୍ଜନା ନିର୍ଣ୍ଣାୟକ, ଖଣି ଅଞ୍ଚଳରେ ପରିବେଶର ଅସନ୍ତୁଳତା ସୃଷ୍ଟି, ଜଳ ବିଦ୍ୟୁତ ପ୍ରଗଳନର ସମାଧାନ ପାଇଁ ଜନସଚେତନତା ଜାଗ୍ରତ କରେ ଏବଂ ଏହା ସମାଧାନକୁ ଏକ ଜନ ଆନ୍ଦୋଳନରେ ପରିଣତ କରିଥାଏ। ତାପରେ ନେକ୍ସଟ ଉପଯୋଗିତାଟା ରହିଅଛି ଯେ ପରିବେଶ ଶିକ୍ଷା ସହରାଞ୍ଚଳ ଯୋଜନା, ଜନସ୍ୱାସ୍ଥ୍ୟ, ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟପ୍ରଦ ଜୀବନଶୈଳୀ ଆଦି କ୍ଷେତ୍ରରେ ତଥ୍ୟ ପ୍ରଦାନ ସହ ଉପଯୋଗିତା ପ୍ରଦାନ କରିଥାଏ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ EVS ବା ଏନଭାରମେଣ୍ଟାଲ ଷ୍ଟଡିଜ୍ ବା HSC 1ରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take.